ଗତ 24 ଘଣ୍ଟାରେ ରାଜ୍ୟରେ 1558 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 904 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 654ଟି ହେଉଛି ଲୋକାଲ କେସ୍। ସେହିପରି କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଆଉ 66 ଜଣଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ସରକାର। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5834କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 479 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 241, ଅନୁଗୁଳରୁ 80, ବାଲେଶ୍ୱରରୁ 97, ବରଗଡ଼ରୁ 6, ଭଦ୍ରକରୁ 42, ବଲାଙ୍ଗୀରରୁ 10, ବୌଦ୍ଧରୁ 3, ଦେବଗଡ଼ରୁ 9, ଢେଙ୍କାନାଳରୁ 23, ଗଜପତିରୁ 3, ଗଞ୍ଜାମରୁ 7, ଜଗତସିଂହପୁରରୁ 67, ଯାଜପୁରରୁ 78, ଝାରସୁଗୁଡ଼ାରୁ 7, କଳାହାଣ୍ଡିରୁ 8, କନ୍ଧମାଳରୁ 18, କେନ୍ଦ୍ରାପଡ଼ାରୁ 35, କେଉଁଝରରୁ 14, କୋରାପୁଟରୁ 2, ମାଲକାନଗିରିରୁ 5, ମୟୂରଭଞ୍ଜରୁ 41, ନବରଙ୍ଗପୁରରୁ 13, ନୟାଗଡ଼ରୁ 25, ନୂଆପଡ଼ାରୁ 2, ପୁରୀରୁ 82, ରାୟଗଡ଼ାରୁ 8, ସମ୍ବଲପୁରରୁ 14, ସୋନପୁରରୁ 8 ଓ ସୁନ୍ଦରଗଡ଼ରୁ 28 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଟେଷ୍ଟ ପୁଲରୁ 103 ଜଣ ଚିହ୍ନଟ ହୋଇଛନ୍ତି।